ଓଡ଼ିଶା, ସତ୍ୟତାର ପରିଚୟ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ଭାଇ ଆଗେ ବଢ଼, ଆଗେ ବଢ଼, ଆଗେ ବଢ଼। କୃଷକ ଭାଇ ଆଗେ ବଢ଼, ଆଗେ ବଢ଼, ଆଗେ ବଢ଼।
ଗତକାଲି ବୈଶିଙ୍ଗା ଲ୍ୟାମ୍ପ ସାମ୍ନାରେ ଚାଷୀମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଏକ ହୁଙ୍କାର ସମାବେଶ ବୈଶିଙ୍ଗାର ବରିଷ୍ଠ ନେତା ଶ୍ରୀ ଅମୂଲ୍ୟ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ହୁଙ୍କାର ସମାବେଶରେ ଜିଲ୍ଲା ସଭାପତି ହେମନ୍ତ ଦାସ ମୁଖ୍ୟ ଅତିଥି ରୂପରେ ଯୋଗ ଦେଇଥିଲେ। ବାଲେଶ୍ୱର ଲୋକସଭାପତି ଶ୍ରୀଯୁକ୍ତ ନବଜ୍ୟୋତି ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସମଗ୍ର ବଡ଼ସାହି ନିର୍ବାଚନ ମଣ୍ଡଳୀର ଲ୍ୟାମ୍ପ ସମ୍ମୁଖରେ ଏହି ହୁଙ୍କାର ସମାବେଶର ଆୟୋଜନ କରାଯାଇଛି। ଚାଷୀମାନଙ୍କ ପାଖରୁ ଟୋକନ ଥିବା ସତ୍ତ୍ୱେ ଧାନ କିଣାଯାଉନାହିଁ। ପ୍ରତ୍ୟେକ କୁଇଣ୍ଟାଲ ପ୍ରତି ମନଇଚ୍ଛା 10ରୁ 18 କିଲୋ ପର୍ଯ୍ୟନ୍ତ କଟନୀ କରାଯାଉଛି। ଟୋକନରେ ଅବଧିକୁ ବୃଦ୍ଧି କରିବା ଓ ଅଚଳ ଟୋକନକୁ ସଚଳ କରିବା ଇତ୍ୟାଦି ଦାବି ବିଷୟରେ ବିଭିନ୍ନ ବକ୍ତାମାନେ ଦୃଢ଼ ଦାବି ଜଣାଇବା ସଙ୍ଗେ ସଙ୍ଗେ ଦେଶର ମେରୁଦଣ୍ଡ ଚାଷୀକୂଳଙ୍କର ଦାବି ପୂରଣ ପର୍ଯ୍ୟନ୍ତ କଂଗ୍ରେସ ଦଳ ଦୃଢ଼ ଭାବରେ ଚାଷୀଙ୍କ ପାଖରେ ଛିଡ଼ା ହୋଇଛି ଏବଂ ହେବ ମଧ୍ୟ ବୋଲି ସଭାପତି ଶ୍ରୀ ଦାସ ପ୍ରକାଶ କରିଥିଲେ।
ଏଠାରେ ଉପସ୍ଥିତ ଥିବା ମୋର ଚାଷୀ ଭାଇ ଏବଂ କଂଗ୍ରେସ ଦଳ ଯଥା ବଡ଼ସାହି ବ୍ଲକର କର୍ମୀ ଭାଇମାନେ ଏବଂ ଜିଲ୍ଲାରୁ ଆସିଥିବା ଆମ ଜିଲ୍ଲା ସଭାପତି ମହୋଦୟ ଏବଂ ପୁରୁଖା ବଡ଼ସାହି ବ୍ଲକର ନେତୃବୃନ୍ଦମାନେ ଏବଂ ତା ସହିତ ମୋର ସାନ ବଡ଼ ଭାଇମାନେ, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି। ଆଜି ଆମେ ଯେଉଁ ଅଭିଯାନ ଆରମ୍ଭ କରିଛୁ ବଡ଼ସାହି ଯେଉଁ ବ୍ଲକର, ପ୍ରଥମ କରି ଆଜି ଆମର ବଡ଼ସାହି ବ୍ଲକ ଯେଉଁ ଲ୍ୟାମ୍ପ ସମ୍ମୁଖରେ ଆଜି ଆମେ ସମସ୍ତେ ଶତାଧିକ ଯେଉଁ କର୍ମୀ ଏବଂ ଚାଷୀମାନେ ଏକାଠି ହେଇଛୁ। ଏହାର ମୁଖ୍ୟାଂଶ ହେଲା, ଆମେ ଅତୀତରେ ଦେଖିଛୁ ଯେଉଁଟାକି ବହୁତ ଚାଷୀମାନେ ବହୁତ ସମସ୍ୟାରେ ଧାନ ଦେବାରେ କି ଟୋକନ ଲ୍ୟାପ୍ସ ହେବାରେ କି ଅଖା ପଇସା ପାଇବାରେ ଏଇଭଳିଆ କିଛି ବହୁତ ସମସ୍ୟା ସେମାନେ ତାଙ୍କର ସମ୍ମୁଖୀନ ହେଇଛନ୍ତି। ସେଥିପାଇଁ ଆମେ ତା ପାଇଁ ଅତୀତରେ ବି କିଛି ରାସ୍ତା ଅବରୋଧ କରିଛୁ। ଯେତେବେଳେ ସମସ୍ୟା ଆମ ପାଖକୁ ଆସେ, ଆମେ ଚେଷ୍ଟା କରିଛୁ କେମିତି ସମାଧାନ କରିବା ପାଇଁ, ସେ ସମାଧାନ ବି ହେଇଛି। ତେଣୁ ସେଇଭଳିଆ ଟାଇପ୍ରେ ଆଜି ଆମର ଗୋଟେ ହୁଙ୍କାର ଅଛି, ଯେଉଁ ହୁଙ୍କାର ଯେ ଆଜି ସବୁ ଚାଷୀକୁ କେମିତି ଧାନ ସେ ନେବେ, ଏହା ଆମର ଦାବି ଅଛି। ଦ୍ୱିତୀୟତଃ ହେଲା, ଯେଉଁ ଶଶିବାବୁ ଯେଉଁ ଅତୀତରେ ଯିଏ ଆମର ଜଣେ ସିନିୟର ଲୋକ, ସେ ବି କହିଛନ୍ତି ଯେ ଯେଉଁ ବୁରାରେ ଆମେ ଧାନ ଦେଉଛେ, ସେଇ ବୁରା ପ୍ରକୃତରେ ତା'ର ମୂଲ୍ୟ ଦିଆଯାଉନାହିଁ। ତୃତୀୟ କଥା ହେଲା, ଯେଉଁ ଧାନ ଦେଉଛେ ସଠିକ୍ ଭାବରେ ସେମାନେ ମିଲର ସହିତ ମିଶିକି 10 କିଲୋ ପାଖାପାଖି ସେମାନେ ଧାନ କାଟୁଛନ୍ତି। ଯେତେବେଳେ ଆମେ ସେ କଥାକୁ ଆମ ପାଖକୁ କମ୍ପ୍ଲେନ୍ ବି ଆସିଛି, ଆମେ ତାଙ୍କୁ ମିଲର ଏବଂ ସେ ଏମ୍ଡିକୁ ଯେତେବେଳେ ପ୍ରଶ୍ନ କରିଛୁ, ସେ ସାଙ୍ଗେ ସାଙ୍ଗେ ଆମ କଥାକୁ ବି ମାନିକି କିଛି ଧାନ କିଛି 5 କିଲୋ ନହେଲେ 7 କିଲୋ କମେଇକି ଦେଇଛନ୍ତି। ଏଇଭଳିଆ ସବୁବେଳେ ଏହାର ସମସ୍ୟା ଚାଷୀମାନେ ହିଁ ସାମ୍ନା କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଏ ସମସ୍ୟାକୁ କେମିତିକା ପରିବର୍ତ୍ତନ ହେବ। ତେଣୁ ଆମର ଅନୁରୋଧ, ସମସ୍ତ ଚାଷୀ ଭାଇମାନେ ଏଇଥିରେ ଆସନ୍ତୁ ଆଉ ସାମିଲ ହୁଅନ୍ତୁ।
ଚାଷୀମାନଙ୍କର ମନୋବଳ ଦୃଢ଼ କରିବା ପାଇଁ ପ୍ରବୀର କୁମାର ବାରିକ, ଓକିଲ ସଂଘ ସହ ସମ୍ପାଦକ ଓବିସି ସେଲ୍ର ଅଧ୍ୟକ୍ଷ ଶ୍ରୀ ଅଶୋକ ପରିଡ଼ା, ଜିଲ୍ଲା କିଷାନ ସେଲ୍ର ଅଧ୍ୟକ୍ଷ ବୁଦ୍ଧିରାମ ସିଂ, ବିଶିଷ୍ଟ ଯୁବନେତା ସଞ୍ଜୟ ସେଠୀ, ଶଶଧର ବାବୁ, ରଘୁ ରାଉତ, ସୁଶାନ୍ତ ବିଶ୍ୱାଳ ପ୍ରମୁଖ ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଜୟ ଯବାନ ଜୟ କିଷାନ ସ୍ଲୋଗାନରେ ହୁଙ୍କାର ସମାବେଶ ମୁଖରିତ ହୋଇଥିଲା। ଏହି ବୈଠକରେ ଶ୍ରୀ ଭିକାରୀ ଚରଣ ଦାସ, ବିଜୟ କୁମାର ବାରିକ, ଦିଲ୍ଲୀପ ନାୟକ, ଜଗଦୀଶ ନାୟକ, ମନ୍ମଥ ପ୍ରଧାନ, ଅରବିନ୍ଦ ବେହେରା, ଶାନ୍ତିରାମ ବେହେରା, ଶ୍ରୀମତୀ ଜଲସ୍ମିତା ଲେଙ୍କା, ବାସନ୍ତୀ ସାହୁ, ବିକି ସାମଲ, ବିନୋଦ ବେହେରା ଓ ଅନ୍ୟ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ଏ ଯେଉଁ ବଡ଼ସାହି ବ୍ଲକର ଲ୍ୟାମ୍ପ ସାମ୍ନାରେ ଚାଷୀଙ୍କର ହକ୍ ପାଇଁ ଯେଉଁ ହୁଙ୍କାର ସମାବେଶ ହେଇଛି, ସେଇ ସମାବେଶର ସଭାପତି ଶ୍ରୀଯୁକ୍ତ ଶଶଧର ବାବୁ ଏବଂ ଯୁବନେତା ସଞ୍ଜୟ ବାବୁ, ବିଶ୍ୱାଳ ବାବୁ, ସାହୁ ବାବୁ, ହାତୀ ବାବୁ ଏବଂ ଏଠାରେ ଉପସ୍ଥିତ ଥିବା ବଡ଼ସାହି ବ୍ଲକର ବିଭିନ୍ନ ପଞ୍ଚାୟତର ସମସ୍ତ ଚାଷୀ ଭାଇ ଏବଂ କଂଗ୍ରେସ କର୍ମୀ ଏବଂ ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଅଭିନନ୍ଦନ ଜଣାଉଛି। ଏ ଯେଉଁ ଅଭାବ ଧାନ ବିକ୍ରି ପ୍ରସଙ୍ଗରେ ଆଜି ଯେଉଁ ଚାଷୀଙ୍କ ପାଇଁ ଆମେ ଯେଉଁ ହୁଙ୍କାର ସମାବେଶ କରିଛୁ, ଆପଣମାନେ ଜାଣିଛନ୍ତି କେନ୍ଦ୍ର ଏବଂ ରାଜ୍ୟ ସରକାର ଚାଷୀଙ୍କ ଉପରେ ବିଭିନ୍ନ ପ୍ରକାରର ଜୁଲୁମ ଚଲେଇଛନ୍ତି। ଦିଲ୍ଲୀଠୁ ଆରମ୍ଭ କରି ସବୁଆଡ଼େ ଚାଷୀମାନଙ୍କର ଆନ୍ଦୋଳନ ବ୍ୟାପକ ଭାବରେ ଚାଲିଛି। ଆମ ଜିଲ୍ଲାରେ ସବୁ ଚାଷୀଙ୍କ ପାଖରୁ ସରକାର ଧାନ କିଣୁନାହାନ୍ତି। ନବଜ୍ୟୋତି ପଟ୍ଟନାୟକ ଯିଏ ଗତ ପାର୍ଲାମେଣ୍ଟ ନିର୍ବାଚନରେ ଏଠି ନିର୍ବାଚନ ଲଢ଼ିଥିଲେ, ତାଙ୍କରି ନିର୍ଦ୍ଦେଶ କ୍ରମେ ଆଜି ବଡ଼ସାହି ନିର୍ବାଚନ ମଣ୍ଡଳୀରେ ପ୍ରଥମ କରି ଆରମ୍ଭ ହେଲା ବଡ଼ସାହି ଠାରୁ। ଏହାପରେ ସମସ୍ତ ଲ୍ୟାମ୍ପର ବଡ଼ସାହି ନିର୍ବାଚନ ମଣ୍ଡଳୀର ସମସ୍ତ ଲ୍ୟାମ୍ପରେ ଏହି ହୁଙ୍କାର ସମାବେଶ ହେବ।
ମୟୁରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।